ମୃତ୍ୟୁ ପରେ କ'ଣ ହୁଏ ଆଧାର କାର୍ଡ଼ ଓ ପାନ୍ କାର୍ଡ଼, ଜାଣନ୍ତୁ, ନଚେତ୍ ହୋଇପାରେ ସମସ୍ୟା। ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଆମର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହାକି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କିମ୍ବା ଯାଞ୍ଚ ପାଇଁ ଆବଶ୍ୟକ ହୋଇଥାଏ। ଛୋଟରୁ ବଡ଼ ସବୁ କାମ ପାଇଁ ପାନ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ଭୋଟର ଆଇଡ଼ିର ଆବଶ୍ୟକ ପଡ଼ିଥାଏ। ଆକାଉଣ୍ଟ ଖୋଲିବା, ପରିଚୟ ପ୍ରମାଣ ଦେବା, ବ୍ୟବସାୟ ଆରମ୍ଭ କରିବା ପାଇଁ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆବଶ୍ୟକ ହୁଏ, ତାହା ହେଉଛି ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ହଜିଯାଏ କିମ୍ବା ଏହାର ଅପବ୍ୟବହାର ହୁଏ, ତେବେ ଆପଣଙ୍କର ବଡ଼ କ୍ଷତି ହୋଇପାରେ। ସେଥିପାଇଁ ସରକାର ସମୟ ସମୟରେ ଆବେଦନ କରନ୍ତି ଯେ ଏପରି ଡକ୍ୟୁମେଣ୍ଟ ଗୁଡ଼ିକ ବିଷୟରେ ସୂଚନା ସମସ୍ତଙ୍କୁ ଦିଆଯିବା ଉଚିତ ନୁହେଁ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଯେତେବେଳେ ଜଣେ ବ୍ୟକ୍ତି ମରିଯାଆନ୍ତି, ମୃତ୍ୟୁ ବ୍ୟକ୍ତିଙ୍କ ଗୁରୁତ୍ୱପୂର୍ଣ୍ଣ ଦଲିଲ ଗୁଡ଼ିକ ସହିତ କ'ଣ କରାଯିବା ଉଚିତ? ତେବେ ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପାନ୍ କାର୍ଡ଼। ବଜେଟ୍ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଯେ ପାନ୍ କାର୍ଡ଼ ବର୍ତ୍ତମାନ ବିଜନେସ୍ ଆଇଡି ଭାବରେ ବ୍ୟବହୃତ ହେବ। ଯଦି ଆପଣଙ୍କୁ କୌଣସି ଆର୍ଥିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ତେବେ ଏଥିପାଇଁ ପାନ୍ କାର୍ଡ଼ ରହିବା ଆବଶ୍ୟକ। ତେଣୁ କାହାର ମୃତ୍ୟୁ ପରେ ପାନ୍ କାର୍ଡ଼ର ଯତ୍ନ ନେବା ଅତ୍ୟନ୍ତ ଜରୁରୀ, ନଚେତ୍ ପରେ କେହି ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କ ପରିବାରରେ କାହାର ବି ମୃତ୍ୟୁ ହୋଇଛି, ତେବେ ଆପଣଙ୍କୁ ତୁରନ୍ତ ଆୟକର ବିଭାଗ ସହିତ ଯୋଗାଯୋଗ କରି ତାଙ୍କର ପାନ୍ କାର୍ଡ଼ ସରେଣ୍ଡର କରିବା ଉଚିତ। ସରେଣ୍ଡର କରିବା ପୂର୍ବରୁ ଏହି କାର୍ଡ଼ ସହିତ ଲିଙ୍କ ହୋଇଥିବା ସମସ୍ତ ଆକାଉଣ୍ଟକୁ ଅନ୍ୟ ଜଣଙ୍କ ନାମରେ ସ୍ଥାନାନ୍ତର କରନ୍ତୁ। ଆଧାର କାର୍ଡ଼। UIDAI ଦ୍ୱାରା ଦିଆଯାଇଥିବା ଆଧାର କାର୍ଡ଼ ହେଉଛି ଏକ ୟୁନିଭର୍ସାଲ ଆଇଡି। ପ୍ରତ୍ୟେକ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ତେବେ ଯଦି ଜଣେ ବ୍ୟକ୍ତି ମରିଯାଏ, ତେବେ ତାଙ୍କର ଆଧାର କାର୍ଡ଼ ସରେଣ୍ଡର କରିବାର କୌଣସି ବିକଳ୍ପ ନାହିଁ। କିନ୍ତୁ ଆପଣ ଏହାକୁ ଲକ୍ କରିପାରିବେ, ଯାହାଦ୍ୱାରା କେହି ଏହାର ଅପବ୍ୟବହାର କରିପାରିବେ ନାହିଁ। ଭୋଟର ଆଇଡି। ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟର କାର୍ଡ଼ ବ୍ୟବହୃତ ହୋଇଥାଏ। ସେଥିପାଇଁ 18 ବର୍ଷରୁ ଅଧିକ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏହା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବ୍ୟକ୍ତି ମରିଯାଏ, ତେବେ ଆପଣ ତାଙ୍କ ଭୋଟର ପରିଚୟ ପତ୍ର କ୍ୟାନସେଲ୍ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟକୁ ଯାଇ ଫର୍ମ 7 ପୂରଣ କରିବାକୁ ପଡ଼ିବ। ଏହାପରେ ସେହି ବ୍ୟକ୍ତିଙ୍କ ଭୋଟର ଆଇଡି କ୍ୟାନସେଲ୍ କରିଦିଆଯିବ। ତେବେ ତାହା ହେଇଥିଲା ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଭୋଟର ଆଇଡିକୁ ନେଇ କିଛି ଏଇଭଳି ତଥ୍ୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।